ହୃଦଘାତରେ ପ୍ରତିଷ୍ଠିତ ଫ୍ୟାସନ ଡିଜାଇନର ଶ୍ରାବଣୀ ଦତ୍ତଙ୍କ କୋଲକାତାସ୍ଥିତ ଘରେ ମୃତ୍ୟୁ ଘଟିଛି। ଏନେଇ ତାଙ୍କ ପରିବାର ଲୋକେ ସୂଚନା ଦେଇଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 63 ବର୍ଷ ବୟସ ହୋଇଥିଲା। ଗୁରୁବାର ସକାଳେ ୱାଶରୁମ୍ରୁ ତାଙ୍କ ମୃତଦେହ ମିଳିଥିଲା। ସକାଳୁ ତାଙ୍କ ଫୋନ୍ ଲାଗୁନଥିଲା ବୋଲି ପରିବାର ଲୋକେ କହିଛନ୍ତି। ସୂଚନା ଅନୁସାରେ ସେ କୋଲକାତାର ବ୍ରଡ୍ ଷ୍ଟ୍ରିଟ୍ ଅଞ୍ଚଳରେ ଥିବା ଏକ ଘରେ ଏକାକୀ ରହୁଥିଲେ। ହୃଦଘାତ ଯୋଗୁଁ ତାଙ୍କ ମୃତ୍ୟୁ ଘଟିଥିବା ଡାକ୍ତରମାନେ କହିଥିଲେ ମଧ୍ୟ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। କାରଣ ତାଙ୍କ ମୃତଦେହ ୱାଶରୁମ୍ରୁ ମିଳିଥିଲା ବୋଲି ପରିବାର ପକ୍ଷରୁ ସୂଚନା ମିଳିଛି। ବିଭିନ୍ନ ପ୍ରକାରର ପୋଷାକକୁ ଷ୍ଟାଇଲିଶ ଭାବେ ଡିଜାଇନିଂ କରି ବେଶ୍ ଲୋକପ୍ରିୟ ଥିଲେ ଶ୍ରାବଣୀ। କୋଲକାତାରେ ସେ ଶୂନ୍ୟ ନାମକ ଏକ ସପ୍ ଖୋଲିଥିଲେ। କୋଲକାତାରେ ଆୟୋଜିତ ହେଉଥିବା ଫ୍ୟାସନ ଶୋରେ ସେ ଥିଲେ ଜଣେ ଜଣାଶୁଣା ଚେହେରା। କୋଲକାତାରେ ଫ୍ୟାସନ ଡିଜାଇନିଂକୁ ସେ ଅଧିକ ଲୋକପ୍ରିୟ କରାଇଥିଲେ। କଲେଜରୁ ପାସ୍ କରିବା ପରେ ଫ୍ୟାସନ ଡିଜାଇନିଂକୁ ସେ ପେସା ଭାବେ ଗ୍ରହଣ କରିଥିଲେ। ସେ ମେନ୍ସ ଏଥନିକ୍ ୱେୟାର ଡିଜାଇନିଂରେ ବେଶ୍ ନାଁ କମେଇଥିଲେ। ଆଧୁନିକତା ସହ ପୋଷାକ ରଙ୍ଗର ପରିବର୍ତ୍ତନ ଉପରେ ସେ ଅଧିକ ଗୁରୁତ୍ୱ ଦେଉଥିଲେ। ପରେ ସେ ଉଭୟ ପୁରୁଷ ଓ ମହିଳା ପୋଷାକ ଡିଜାଇନିଂ କରୁଥିଲେ। ସତେ ଯେମିତି ଆଧୁନିକ ପୋଷାକ ସହିତ ତାଙ୍କ ନାଁ ଯୋଡ଼ି ହୋଇଯାଇଥିଲା। ତାଙ୍କ ପୁଅ ଅମଳେନ୍ଦୁ ଦତ୍ତ ମଧ୍ୟ ଜଣେ ଫ୍ୟାସନ ଡିଜାଇନର। ବ୍ୟୁରୋ ରିପୋର୍ଟ, ଓଟିଭି।